ଏହି ଭିଡ଼ିଓରେ ମୋବାଇଲ ଫୋନରେ ଗୁଗୁଲ୍ ଫର୍ମ କିପରି କ୍ରିଏଟ୍ କରିବା ଏବଂ ସେହି ଫର୍ମଟିକୁ କିପରି ପୂରଣ କରିବା, ତାହାର ସୋପାନ ଗୁଡ଼ିକ ଜାଣିବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପେନ୍ କରନ୍ତୁ। ସର୍ଚ୍ଚ ଜାଗାରେ ଗୁଗୁଲ୍ ଫର୍ମ ଟାଇପ୍ କରନ୍ତୁ। ଗୁଗୁଲ୍ ଫର୍ମ ଟାଇପ୍ କରନ୍ତୁ। ବର୍ତ୍ତମାନ ଗୁଗୁଲ୍ ଫର୍ମ ଟାଇପ୍ କରିସାରିବା ପରେ ତଳେ ଲେଖା ଅଛି, ଦେଖନ୍ତୁ, ତଳକୁ ଆସନ୍ତୁ, ଲେଖା ଅଛି ଗୁଗୁଲ୍ ଫର୍ମସ୍ କ୍ରିଏଟ୍। ସେଇ ଗୁଗୁଲ୍ ଫର୍ମସ୍ କ୍ରିଏଟ୍ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଦୁଇଟି ଅପସନ୍ ଆସିବ, ଗୋଟିଏ ହେଲା ପର୍ସନାଲ୍ ଆଉ ଗୋଟେ ହେଲା ବିଜନେସ୍। ପର୍ସନାଲ୍ ଜାଗାରେ ଗୋ ଟୁ ଗୁଗୁଲ୍ ଫର୍ମସ୍ ଅଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଗୁଗୁଲ୍ ଫର୍ମଟି ଆସିବ। ଏଇଭଳିଆ ଫର୍ମ ଆପଣ ମଧ୍ୟ ଦେଖିଥିବେ, ନିଜେ ମଧ୍ୟ ଏଇଭଳିଆ ଫର୍ମଟି ପୂରଣ ମଧ୍ୟ କରିଥିବେ। ଆମେ ଏଇଭଳିଆ ଏବେ ଫର୍ମଟି ପାଇଲେ, ସେଇ ଫର୍ମଟିକୁ କିପରି ପୂରଣ କରିବା ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଅନଟାଇଟେଲ୍ଡ ଫର୍ମ ଅଛି। ସେ ଅନଟାଇଟେଲ୍ଡ ଫର୍ମ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଫର୍ମଟାରେ କ'ଣ ଟାଇଟେଲ୍ ଦେବେ, ଆପଣ ଆଗରୁ ଚିନ୍ତା କରିଥିବେ, ସେଇ ଟାଇଟେଲ୍ଟି ସେଠାରେ ଲେଖିବେ। ମନେକର ମୁଁ ଏଇଟା ପିଲାମାନଙ୍କ ପାଇଁ କରୁଛି, ତେଣୁ ଏଠାରେ ମୁଁ ଲେଖିଲି ବ୍ୟକ୍ତିଗତ ସୂଚନା। ପିଲା ତା'ର ନିଜର ବ୍ୟକ୍ତିଗତ ସୂଚନାଟିଏ ଲେଖିବ। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ, ଲେଖା ହେଇଛି ଅନଟାଇଟେଲ୍ଡ ଫର୍ମ। ଅନଟାଇଟେଲ୍ଡ ଫର୍ମର ଫର୍ମ ଡେସ୍କ୍ରିପସନ୍ ଲେଖା ଅଛି, ସେଠାରେ ଆପଣ କ୍ଲିକ୍ କରିବେ। ପିଲାଙ୍କୁ ସୂଚନା ଦେବେ ଯେ ସୂଚନା ଗୁଡ଼ିକୁ ଭଲ ଭାବରେ ପଢ଼ି ପୂରଣ କରିବେ। ତେଣୁ ଏଠି ଆପଣ ଯାହା ଲେଖିବା ଇଚ୍ଛା ଆପଣ ନିଜେ ଲେଖିବେ। ତାପରେ ଆପଣଙ୍କର ତଳକୁ ଆସନ୍ତୁ, ଏଠି ଅନଟାଇଟେଲ୍ଡ କୋଶ୍ଚିନ୍। ଯେତେବେଳେ ଆମେ ପିଲାମାନଙ୍କ ପାଇଁ ପ୍ରଶ୍ନଟିଏ କରୁଛନ୍ତି, ପିଲା ପ୍ରଥମେ ନିଜ ନାଁଟି ଲେଖିବ। ତେଣୁ ଅନଟାଇଟେଲ୍ଡ କୋଶ୍ଚିନ୍ ଜାଗାରେ କ୍ଲିକ୍ କରନ୍ତୁ। ସେଇଠି ପିଲା ତା'ର ନିଜର ନାମଟିଏ ଲେଖିବ, ଛାତ୍ରଛାତ୍ରୀଙ୍କ ନାମ। ମୁଁ ଖାଲି ଛାତ୍ରଙ୍କ ନାମ ଲେଖିଦେଉଛି, ଆପଣମାନେ ଯାହା ଦରକାର ସେ ଅନୁସାରେ ପୂରଣ କରିବେ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ନାମ ଲେଖିଲି। ଜାଣିଥିବେ, ଛାତ୍ରଙ୍କ ନାମରେ ପିଲାର ନିଜର ନାମଟି ସର୍ଟ ଆନ୍ସର୍, କାରଣ ଆମେ ଏଠି ସର୍ଟ ଆନ୍ସର୍ ନଥାଇକି ଯଦି ମଲ୍ଟିପୁଲ୍ ଆବଶ୍ୟକ ବା ଅଦର ପାରାଗ୍ରାଫ ଦରକାର, ତାହେଲେ ଏଇ ଟ୍ରାୟାଙ୍ଗେଲକୁ କ୍ଲିକ୍ କରି short answer, paragraph, multiple choice, check box ଯାହା ଦରକାର ସେ ଅନୁସାରେ ଆପଣ ପୂରଣ କରିବେ। ତେଣୁ ଏଇ ପ୍ରଶ୍ନଟିର ଧାଡ଼ିଟିଏ ହେବ, ତେଣୁ ସର୍ଟ ଆନ୍ସର୍ ଆମେ କ୍ଲିକ୍ କରିବା। ତାପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ପିଲାଟି ଫର୍ମ ପୂରଣ କରିବ, ତା'ର ନିଜର ନାମଟି ବାଧ୍ୟତାମୂଳକ। ତେଣୁ ସେଇ ବାଧ୍ୟତାମୂଳକ କରିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍ ଅଛି, ଅଫ୍ ଅଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। ବଲ୍ବଟି ଜଳିଲା, ଅର୍ଥାତ୍ ପିଲାଟି ଯେତେବେଳେ ଫର୍ମ ପୂରଣ କରିବ, ନିଜ ନାମଟା ଲେଖିସିଲେ ହିଁ ଫର୍ମଟି ସବମିଟ୍ ହେଇପାରିବ। ଯଦି ନ ଲେଖି ଛାଡ଼ିଦେବ, ତାହେଲେ ସବମିଟ୍ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନଟିଏ କରିବା। ଦ୍ୱିତୀୟ ପ୍ରଶ୍ନଟିଏ କରିବା ପାଇଁ ଦେଖନ୍ତୁ, ଏଇଠି ଅଛି ଗୋଟେ ରେକ୍ଟାଙ୍ଗୁଲାର ସେପ୍ ଲେଫ୍ଟ ସାଇଡ଼୍ରେ। ସେଇ ରେକ୍ଟାଙ୍ଗୁଲାର ସେପ୍ରେ ଆମେ ଡୁପ୍ଲିକେଟ୍ ଚାହୁଁଛନ୍ତି, ସେଇଭଳିଆ ସେଇ ପେଜ୍ରେ ପ୍ରଶ୍ନଟିଏ ଦେବାକୁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ସେଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଚାହୁଁଛି ବାପାଙ୍କ ନାମଟି ଲେଖିବ, ପିଲା ତା'ର ବାପାଙ୍କ ନାମଟି ଲେଖିବ। ତେଣୁ ମୁଁ ଲେଖିଲି ପିତାଙ୍କ ନାମ। ପିତାଙ୍କ ନାମ ବର୍ତ୍ତମାନ ହେଇଗଲା। ସେଇଟା ମଧ୍ୟ ଗୋଟେ ହେଲା ମାଣ୍ଡାଟୋରି ବା କମ୍ପଲସରି, ତେଣୁ ରିକ୍ୱାୟାର୍ଡ଼ କଲି। ଯଦି ପିତାଙ୍କ ନାମଟା ପିଲା ଫିଲ୍ଅପ୍ କରିବା ଦରକାର, ନ କରିବା ଦରକାର ହେଲେ, ନ କରିବା ପାଇଁ ହେଲେ ଏଠି ଜାଗାରେ କ୍ଲିକ୍ କଲି, ବଲ୍ବଟା ଅଫ୍ ହେଲା। କିନ୍ତୁ ମୁଁ ଚାହୁଁଛି ବାଧ୍ୟତାମୂଳକ। ତାପରେ ଆମେ ଯଦି ଆଉ ଗୋଟିଏ ପ୍ରଶ୍ନ ଚାହୁଁଛନ୍ତି, ପିଲାଟି ତା ଶ୍ରେଣୀ ଲେଖିବ, ସେଇଭଳିଆ ରେକ୍ଟାଙ୍ଗୁଲାର ସେପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସେଇ ଜାଗାରେ ପିଲା ଶ୍ରେଣୀ ଲେଖିବ, କେଉଁ ଶ୍ରେଣୀରେ ପଢ଼ୁଛି, ତେଣୁ ସେଇ ଶ୍ରେଣୀଟି ଲେଖିବ। ଦେଖନ୍ତୁ, ଏବେ ଶ୍ରେଣୀ ହେଇଗଲା। ଯେତେବେଳେ ଶ୍ରେଣୀ ଲେଖୁଛି, ସେଇଟା ମଧ୍ୟ ସର୍ଟ ଆନ୍ସର୍। ସର୍ଟ ଆନ୍ସର୍ ଭିତରେ ଆପଣଙ୍କର ଯେତେବେଳେ ଚାହୁଁଛନ୍ତି ମୁଁ ପିଲାଙ୍କୁ ଦେବି, ନମ୍ବର ଲେଖିବ କି ଟେକ୍ସଟ ଲେଖିବ, ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ସେଇ ପ୍ରଶ୍ନର ତଳେ ତିନୋଟି ଡଟ୍ ଅଛି, ଥ୍ରୀ ଡଟ୍ସ। ସେଇ ଥ୍ରୀ ଡଟ୍ସ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ଅପସନ୍ ଆସୁଛି, ରେସ୍ପନ୍ସ ଭ୍ୟାଲିଡେସନ୍। ରେସ୍ପନ୍ସଟା କିଭଳି ଦେବେ? ବର୍ତ୍ତମାନ ମୁଁ ସେଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଏଠି କେତେଟା ଅପସନ୍ ଆସୁଛି। ନମ୍ବର ସିଷ୍ଟମରେ ନମ୍ବର ଆସିବ, 1, 2, 3 ଏହିପରି ଲେଖିବା ନା ଟେକ୍ସଟ ଲେଖିବା। ଦେଖନ୍ତୁ, ଏଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ନମ୍ବର କିମ୍ବା ଟେକ୍ସଟ ଦେଇପାରିବା। ଟେକ୍ସଟ ମିନ୍ସ ONE 1 TW 2 ଲେଖିପାରିବ। ଯଦି ଡିଜିଟ୍ ଲେଖିବାକୁ ଚାହୁଁଛି, ନମ୍ବର, ମୁଁ ନମ୍ବରଟି ଦେଇସାରିଲି। ତାପରେ ସେଇଠି ନମ୍ବର ପରେ କ'ଣ ଅପସନ୍ ଦେବା, ଗ୍ରେଟର ଦେନ୍ ବା ଲେସ୍ ଦେନ୍, ଏଠି କେତେ ଗୁଡ଼ିଏ ଅପସନ୍ ଅଛି। ମୁଁ ଚାହୁଁଛି ଏଇ ଫର୍ମଟି 10th ବା 10th ଠାରୁ କମ୍ ପଢ଼ୁଥିବା ପିଲାମାନେ ଏଇ ଫର୍ମଟି ପୂରଣ କରିବେ। ତେଣୁ ମୁଁ କ୍ଲିକ୍ କରିବି less than or equal to। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ସିଲେକ୍ଟ କରିବେ। Less than or equal to କେତେ ନା ନମ୍ବର ପାଖରେ କ୍ଲିକ୍ କରିବା, ସେ ନମ୍ବର ଜାଗାରେ ଆମେ 10 ଲେଖିବା। ବର୍ତ୍ତମାନ ହେଇଗଲା। ଏବେ ଆମେ ଚାହୁଁଛନ୍ତି ଆଉ ଗୋଟିଏ ମୁଁ କୋଶ୍ଚିନ୍ ଲେଖିବି, କିନ୍ତୁ ଅନ୍ୟ ଗୋଟିଏ ପେଜ୍ରେ ଲେଖିବି, ବ୍ୟକ୍ତିଗତ ଫର୍ଦ୍ଦ ନ ପୂରଣ କରି କିଛି ପ୍ରଶ୍ନ ପ୍ରସ୍ତୁତ କରିବି, ଯାହାକି ପିଲାମାନେ ଉତ୍ତର ଦେବେ। ସେଥିପାଇଁ ଆଉ ଏ ରେକ୍ଟାଙ୍ଗୁଲାର ସେପ୍କୁ କ୍ଲିକ୍ ନ କରି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପ୍ଲସ୍ ଚିହ୍ନଟି ଅଛି, ସେ ପ୍ଲସ୍ ଜାଗାରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ପ୍ଲସ୍ ଜାଗାରେ ଯେତେବେଳେ କ୍ଲିକ୍ କଲି, ମୋର କୋଶ୍ଚିନ୍ ଲେଖିବା ପାଇଁ ଆସିଲା। ଅର୍ଥାତ୍ ଏଇଟା ଗୋଟିଏ ପେଜ୍ ହେଲା, ଆଉ ଗୋଟେ ନେକ୍ସଟ ପେଜ୍। ସେଇ ନେକ୍ସଟ ପେଜ୍ରେ ମୁଁ ଲେଖିବାକୁ ଚାହୁଁଛି, କିଛି ପ୍ରଶ୍ନ ଲେଖୁଛି। ମନେକର ଆମ ଦେଶର ନାମ କ'ଣ? ଦେଖନ୍ତୁ, ଆମ ଦେଶର ନାମ କ'ଣ? ପିଲା ଲେଖିବା ନାମ କ'ଣ? ଦେଖନ୍ତୁ, ନାମ କ'ଣ ଏଇ ଲେଖିଲି। ବର୍ତ୍ତମାନ ମୁଁ ପ୍ରଶ୍ନଟିଏ ଲେଖିସାରିଛି। ପ୍ରଶ୍ନ ଲେଖି ସାରିଲା ପରେ ମୋର ପ୍ରଶ୍ନର ମୁଁ ଏଇଟା ଗୋଟେ ହେବ, ମଲ୍ଟିପୁଲ୍ ଚଏସ୍ ଦେଇପାରିବେ କିମ୍ବା ଆପଣଙ୍କର ଡାଇରେକ୍ଟ ସର୍ଟ ଆନ୍ସର୍। ପିଲା ଯେତେବେଳେ ଲେଖିବ ଆମ ଦେଶର ନାମ ଭାରତ, ତାହେଲେ ସର୍ଟ ଆନ୍ସର୍ ମଧ୍ୟ ଦେଇପାରିବେ। ମୁଁ ମଲ୍ଟିପୁଲ୍ ଚଏସ୍ ଦେବାକୁ ଚାହୁଁଛି, ତେଣୁ ମୋତେ ଅପସନ୍ କିଛି ଦେବାକୁ ପଡ଼ିବ। ମୁଁ ଅପସନ୍ରେ କ୍ଲିକ୍ କଲି। ଅପସନ୍ରେ କ୍ଲିକ୍ କରିସାରିଲା ପରେ ମୁଁ ଅପସନ୍ ଲେଖିବି। ମନେକର ମୁଁ ଲେଖିଲି ଭାରତ, ଭାରତ ଲେଖିଲି। ତାପରେ ମୁଁ ଲେଖିବାକୁ ଚାହୁଁଛି, ସେକେଣ୍ଡ ଅପସନ୍ ଲେଖିବାକୁ ଚାହୁଁଛି ଓଡ଼ିଶା। ଯେତୋଟି ଆପଣ ଅପସନ୍ ଦେବାକୁ ଚାହୁଁଛନ୍ତି, ସେତିକିଟି ଆପଣ ଦେଇପାରିବେ। ମନେକର ମୁଁ ଆଉ ଗୋଟେ ଅପସନ୍ ଦେବାକୁ ଚାହୁଁଛି, ମୁଁ ଲେଖିଲି ନୟାଗଡ଼। ଯାହା ଆପଣଙ୍କର ଦରକାର, ସେ ଅନୁସାରେ ଆପଣ ନିଜେ ଫିଲ୍ଅପ୍ କରିପାରିବେ। ମୁଁ ତିନୋଟି ଅପସନ୍ ଦେଇଛି। ଆପଣ ଯଦି ଆଉ ଅଧିକା ଅପସନ୍ ଦେବାକୁ ଚାହୁଁଛନ୍ତି, ଆଡ଼୍ ଅପସନ୍ ଜାଗାରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇ ପ୍ରଶ୍ନଟି ହେଇଗଲା। ହେଇସାରିଲା ପରେ ପିଲା ଯେତେବେଳେ ପ୍ରଶ୍ନର ଉତ୍ତର କରୁଛନ୍ତି, ସେଇଠି ପିଲା ନିଜର ରେସ୍ପନ୍ସଟା ନିଜେ ଦେବ। ସେଥିପାଇଁ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ସକୁ ଆପଣ ଆସିବେ। ଥ୍ରୀ ଡଟ୍ସକୁ ଆସିଲା ପରେ ସେଟିଂ ଅଛି। ସେଟିଂ ପାଖରେ ଆପଣଙ୍କର ଏଇଠି ଆସନ୍ତୁ, କୁଇଜେସ୍ ଅଛି। କୁଇଜେସ୍ ଜାଗାରେ ମେକ୍ this A quiz କରିସାରିଲା ପରେ ଆପଣଙ୍କର ଏତିକି ଆସିବ, ଟିକ୍ ଚିହ୍ନ ହେଇଯିବ। ସେଠାରେ ଆପଣ ସେଭ୍ କରିବେ। ବର୍ତ୍ତମାନ ସେଭ୍ କରିସାରିଲା ପରେ ପିଲାମାନେ ଯେତେବେଳେ ଏଇ ପ୍ରଶ୍ନଟି ଉତ୍ତର ଦେବେ, ଏଇ ପ୍ରଶ୍ନଟାକୁ ଯେତେବେଳେ ଦେଖନ୍ତୁ, ଉତ୍ତର ଦେଲା ପରେ ପିଲାମାନଙ୍କର ଏଇଠି ଆମର ଆଡ଼୍ ଅପସନ୍, ଏଇଠି ଦେଖନ୍ତୁ, ପିଲା ତାର ଯେତେବେଳେ କୋଶ୍ଚିନ୍ ଦେଉଛି, ପୂରଣ ରେସ୍ପନ୍ସ ଯେତେବେଳେ କରିବ, ସେତେବେଳେ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଆମେ ଆନ୍ସର୍ଟି ମଧ୍ୟ ଦେଇପାରିବା। ଦେଖନ୍ତୁ, ଏଇଠି ଆମେ କରିବା, ଏଇଠି ଆସିଗଲା। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଏଇଠି ମଲ୍ଟିପୁଲ୍ ଚଏସ୍ ଲେଖିଥିଲି। ଏଇଠି ଆମେ ଆନ୍ସର୍ ଲେଫ୍ଟ ସାଇଡ଼୍ରେ ଗୋଟେ ରାଇଟ୍ ଚିହ୍ନ ଆସୁଛି, ସେ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିବେ। ଆମ ଦେଶର ନାମ ଭାରତ, ମୁଁ ଆନ୍ସର୍ଟା ଚୁଜ୍ କରିଦେଲି। ଭାରତ ଜାଗାରେ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଡନ୍ ଅଛି, ସେଇ ଡନ୍ ଜାଗାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଏଇ ଉତ୍ତରଟି ହେଇଗଲା। ଆଉ ଗୋଟିଏ ପ୍ରଶ୍ନ ଚାହୁଁଛନ୍ତି ଯଦି, ଡୁପ୍ଲିକେଟ୍ ଜାଗାରେ କ୍ଲିକ୍ କରିବେ। ସେଇଠି ଆମ ଲେଖିବା, ମନେକର ଆମ ରାଜ୍ୟର ନାମ କ'ଣ? ଦେଖନ୍ତୁ, ମୁଁ ଲେଖୁଛି ଆମ ରାଜ୍ୟର ନାମ କ'ଣ। ପିଲାଙ୍କୁ ଆମେ ଏଇଭଳିଆ କିଛି ପ୍ରଶ୍ନ ଦେବା, ପିଲାଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାରଣ ନିଜେ ଏଭଳିଆ ପ୍ରଶ୍ନ ପାଇବେ, ପ୍ରଶ୍ନ ସହିତ ନିଜେ ମଧ୍ୟ ନିଜର ଉତ୍ତରଟିକୁ କରେକ୍ଟ କରିବେ। ଦେଖନ୍ତୁ, ଏଇଠି ଆମର ଉତ୍ତରଟି ଆମର ଓଡ଼ିଶା ହେବ। ତେଣୁ ମୁଁ କ'ଣ କରିବି? ଏଇଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି ରାଇଟ୍ ଚିହ୍ନଟା, ସେ ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ଆମର ଓଡ଼ିଶାକୁ କ୍ଲିକ୍ କରିବି ଆନ୍ସର୍, କିନ୍ତୁ ଡବଲ୍ ଆନ୍ସର୍ ହେଇଗଲା, ଏଇଟା ରଙ୍ଗ ଆନ୍ସର୍ ଭାରତ। ତା ସେଇ ଜାଗାରେ କ୍ଲିକ୍ କରି ତାକୁ କ୍ୟାନସଲ୍ କଲି, ଓଡ଼ିଶାକୁ ଠିକ୍ କଲି, ଏବେ ଡନ୍ କଲି। ବର୍ତ୍ତମାନ ଆମର ଏବେ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ସେଇ ଫର୍ମଟା କିପରି ଅଛି ଆମେ ଜାଣିବା ପାଇଁ ଏଇଠି ଦେଖନ୍ତୁ ଥ୍ରୀ ଡଟ୍ସ ଅଛି। ଥ୍ରୀ ଡଟ୍ସର ପ୍ରିଭ୍ୟୁ ଜାଗାରେ ଆପଣ କ୍ଲିକ୍ କଲେ ଆପଣଙ୍କର ଭ୍ୟୁଟା ସବମିଟ୍ ହେବ। ଦେଖନ୍ତୁ, ଭ୍ୟୁଟା ଏମିତି ଦେଖାଯିବ। ଯାହା ଯାହା ଆପଣ ପୂରଣ କରିছে, ଏଇଠି ସବମିଟ୍ ହେଲା। ଏଇଠି ଆପଣଙ୍କର ସବୁଗୁଡ଼ିକ ସେଇଭଳିଆ ପୂରଣ କରିସାରିବେ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ କରିବାକୁ ଯାଉଛନ୍ତି। ବ୍ୟାକ୍ କରିବା। ବ୍ୟାକ୍ କରି ଆପଣଙ୍କର ଯେତେବେଳେ ଇମେଜ୍ ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେଇ ପେଜ୍ରେ ଆପଣଙ୍କର ଏଇଠି ଆସନ୍ତୁ, ପୁଣି ଡୁପ୍ଲିକେଟ୍ କଲି। ଡୁପ୍ଲିକେଟ୍ କଲା ପରେ ମୁଁ ଏଇ ପ୍ରଶ୍ନଟିକୁ କାଟିଦେଇ ମୁଁ ଚାହୁଁଛି କିଛି ଏଠାରେ ଇମେଜ୍ ଦେବି। ଇମେଜ୍ ପାଇଁ ମୋର ଏଇଠି କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ଭଳିଆ ଚିହ୍ନ ଅଛି ରାଇଟ୍ ସାଇଡ଼୍ରେ, ସେ ପାହାଡ଼ ଜାଗାରେ ମୁଁ କ୍ଲିକ୍ କଲି। କ୍ଲିକ୍ କରି ଆପଣଙ୍କର ଅପଲୋଡ଼ କରିବେ ବା କ୍ୟାମେରାରେ ସୁଟିଂ ନେଇକି ଦେଖେଇବେ ବା କିଛି URL code ଦେବେ, କିଛି ଫଟୋ ସିଲେକ୍ଟ କରିବେ। ମୁଁ ଚାହୁଁଛି ମୋର ଫଟୋ ହ୍ୱାଟ୍ସଆପ୍ରେ ଅଛି ବା ସିଲେକ୍ଟ କରି ରଖିଛି, ତାକୁ ମୁଁ ଆଣିବି। ତେଣୁ ମୁଁ ବ୍ରାଉଜ୍କୁ କ୍ଲିକ୍ କଲି। ବ୍ରାଉଜ୍ ଗଲେ ସେ କ୍ୟାପଚର୍ ଇମେଜ୍ ଅଛି, କମ୍ପ୍ଲିସନ୍ ଆକ୍ସନ୍ ଅଛି, ରେକର୍ଡ଼େଡ଼। ମୁଁ ଫାଇଲ୍ସରୁ ମୁଁ ଆଣିବି। ମୋର ଫାଇଲ୍ସରେ କେତେ ଗୁଡ଼ାଏ ଇମେଜ୍ ଅଛି, ସେଇ ଇମେଜ୍ ଭିତରୁ ମୁଁ ଯେକୌଣସି ଗୋଟିଏ ଇମେଜ୍କୁ ମୁଁ ସିଲେକ୍ଟ କରିବାକୁ ଚାହୁଁଛି। ମୋତେ ଯେଉଁଟା ସେଇ ପ୍ରଶ୍ନ ସମ୍ପର୍କିତ ମୁଁ ଗୋଟିଏ ଇମେଜ୍ ବର୍ତ୍ତମାନ ମୁଁ ସିଲେକ୍ଟ କରିଲି। ମୋର ଇମେଜ୍ଟି ସିଲେକ୍ଟ ହେଲା। ଅପଲୋଡ଼ ହେବା ପାଇଁ କିଛି ସମୟ ଲାଗିବ। ଯେତେବେଳେ ଅପଲୋଡ଼ ହେଇଯିବ, ଏଇଟା ବ୍ଲୁ କଲର୍ ହେଇଯିବ ପୁରା କମ୍ପ୍ଲିଟଲି, ତାହେଲେ ଆପଣଙ୍କର ଯେଉଁ ଇମେଜ୍ଟା ସିଲେକ୍ଟ କରିଛନ୍ତି ସେଇଟା ଏଇ ସ୍ଥାନରେ ଅପଲୋଡ଼ ହେଇଯିବ। ଦେଖନ୍ତୁ, ଏବେ ସେଇଟା ଅପଲୋଡ଼ ହେଇଗଲା। ତେଣୁ ଯେତେବେଳେ ଅପଲୋଡ଼ ହେଇଗଲା, ଆପଣ ସେଇ ସମ୍ପର୍କରେ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ଏଇଠି ଆପଣ କରିଦେବେ ଫଟୋଟି କାହାର। ପିଲାମାନେ ସେଇ ଫଟୋଟିକୁ ଚିହ୍ନି ଫଟୋଟା କାହାର ସେମାନେ କହିବେ, ଫଟୋଟା କାହାର। ସେଠି ଆମେ ଗୋଟିଏ ପ୍ରଶ୍ନ ପଚାରିଲେ, ଆମେ ଏଇଠି ଜାଣୁଛନ୍ତି ସେଇ ପ୍ରଶ୍ନଟା ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର। ତେଣୁ ଆମେ ସେଇଠି କିଛି ଅପସନ୍, ମଲ୍ଟିପୁଲ୍ ଚଏସ୍ ଅପସନ୍ ଦେବା। ମଲ୍ଟିପୁଲ୍ ଚଏସ୍ ପାଇଁ ଏଠିକି ଆସିବା। ଏଇଠି ମୁଁ ଲେଖୁଛି ବର୍ତ୍ତମାନ, ଏଇଠି ସର୍ବପଲ୍ଲୀ ଲେଖିଲି, ରାଧାକ୍ରିଷ୍ଣନ। ମୁଁ ସର୍ଟରେ ଲେଖୁଛି, କାରଣ ଆମେ ଅଧିକା ସମୟ ନେବାନି। ଆପଣ ଚାହିଁଲେ ଆହୁରି କିଛି ଲେଖିପାରିବେ। ବର୍ତ୍ତମାନ ମୁଁ ଏଇଠି ଦେଇଦେଲି, ଗାନ୍ଧୀ ଦେଲି। ଦେଖନ୍ତୁ, ମୁଁ ଗାନ୍ଧୀ ଲେଖି ସାରିଲି। ତାପରେ ଏଇଠି ମନେକର ମୁଁ ଦେଇଦେଲି ସୁଭାଷ ବୋଷ। ମୁଁ ଅଳ୍ପ ଅଳ୍ପ ଲେଖୁଛି, କାରଣ ସମୟ ଅଭାବ ପାଇଁ। ସୁଭାଷ ବୋଷ ଲେଖିଦେଲି। ତାପରେ ଆମେ ଯିବା ଏଇଠି ଆଉ ଆଡ଼୍ ଅପସନ୍ କରିବାକୁ ଥିଲେ ଅପସନ୍ ମଧ୍ୟ ଆପଣ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏବେ ଆନ୍ସର୍ଟିକୁ ଚୁଜ୍ କରିବା। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ମୋର ଆନ୍ସର୍, କରେକ୍ଟ ଆନ୍ସର୍ କେଉଁଟା ନା ରାଧାକ୍ରିଷ୍ଣର, ଗାନ୍ଧୀ ନୁହଁ। ମୁଁ ରାଧାକ୍ରିଷ୍ଣ ଜାଗାରେ କ୍ଲିକ୍ କଲି, କିନ୍ତୁ ଗାନ୍ଧୀର ଅପସନ୍ଟାକୁ ଡିଲିଟ୍ କରିବି। ଟଚ୍ କଲେ ଡିଲିଟ୍ ହେଇଯିବ। ତାପରେ ଆପଣ ଡନ୍ ଜାଗାରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଫର୍ମଟି ଏବେ ଆସିଗଲା। ଏଇଭଳିଆ ତାର ପ୍ରିଭ୍ୟୁ ମଧ୍ୟ ଆପଣ ଦେଖିପାରିବେ। ପ୍ରିଭ୍ୟୁ ଦେଖିବାକୁ ଗଲେ ଆପଣ କେଉଁଠିକି ଯିବେ? ଏଇଠି ଆପଣଙ୍କର ଯିବେ। ଏଇ ଦେଖନ୍ତୁ, ଥ୍ରୀ ଡଟ୍ସକୁ କ୍ଲିକ୍ କରିବେ। ଥ୍ରୀ ଡଟ୍ସକୁ କ୍ଲିକ୍ କରିସାରିଲା ପରେ ପ୍ରିଭ୍ୟୁ ଆସିବ ଆପଣଙ୍କର। ଏଇଭଳିଆ ଆପଣଙ୍କର ଗୋଟିଏ ଅପସନ୍ ଆସିବ। ଅପସନ୍ ଆସିକି ଆପଣଙ୍କର ଏଇଭଳିଆ ଦେଖାଯିବ। ଆଉ ଯଦି ଅଧିକ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏଇଭଳିଆ ଫିଲ୍ଅପ୍ କରିପାରିବେ। ଏଇ ଗୁଗୁଲ୍ ଫର୍ମର ବେନିଫିଟ୍ କ'ଣ? ଯେତେବେଳେ ପିଲାଟି ଏଇ ପ୍ରଶ୍ନର ଉତ୍ତର କରିସାରିବା ପରେ ସବମିଟ୍ କରେ, ସବମିଟ୍ କଲା ପରେ ସିଏ ନିଜେ ଜାଣିପାରିବ କେଉଁ ପ୍ରଶ୍ନର ଉତ୍ତର ଭୁଲ ଅଛି, କେଉଁ ପ୍ରଶ୍ନର ଉତ୍ତର ଠିକ୍ ଅଛି, କେଉଁ ଉତ୍ତରଟି ଠିକ୍ ହେବ, ତାଗୁଡ଼ିକର ତଥ୍ୟ ମଧ୍ୟ ସିଏ ପାଇପାରିବ। ଯାହାକି ପିଲା ନିଜେ ନିଜର କରେକ୍ଟ କରିପାରିବ। ନିଜ ପ୍ରଶ୍ନର ଉତ୍ତର ସେ ନିଜେ ଆନ୍ସର୍ ମଧ୍ୟ ଜାଣିପାରିବ ଏବଂ ଠିକ୍ ମଧ୍ୟ କେତେ ନମ୍ବର ପାଇଛି ତାକୁ ମଧ୍ୟ ଜାଣିପାରିବ। ଆମେ ଏଠି ଯେତେବେଳେ ରେସ୍ପନ୍ସ ଜାଗାରେ କ୍ଲିକ୍ କରିବା, ଜିରୋ ରେସ୍ପନ୍ସେସ୍ ଅଛି, ଅର୍ଥାତ୍ କେହି ବି ପିଲା ଏଥିରେ ଗୁଗୁଲ୍ ଫର୍ମରେ ତା'ର ଫର୍ମାଟ୍ ଫିଲ୍ଅପ୍ କରିନାହାନ୍ତି। ଯେତୋଟି ପିଲା ଫର୍ମାଟ୍ ଫିଲ୍ଅପ୍ କରିବେ, ସେତିକିଟି ଆମର ନମ୍ବର ମଧ୍ୟ ପାଇବେ। ବର୍ତ୍ତମାନ ଗୁଗୁଲ୍ ଫର୍ମଟିକୁ କିପରି ଆମେ ସେୟାର କରିବା? ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଡଟ୍ସ ଅଛି। ସେଇ ଥ୍ରୀ ଡଟ୍ସ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେୟାର ଅପସନ୍ ଅଛି। ସେୟାର ଜାଗାରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଦେଇପାରିବେ କିମ୍ବା କପି ଲିଙ୍କ୍ କରି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ କପି ଲିଙ୍କ୍ କଲି। ଏବେ ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍କୁ ଯାଉଛି। ହ୍ୱାଟ୍ସଆପ୍ ଜାଗାରେ ମୁଁ ଏଠି ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ହୋଲ୍ଡ କରି ରଖିଲି, ପେଷ୍ଟ ଅପସନ୍ରେ କ୍ଲିକ୍ କଲି, ଆପଣଙ୍କର ଏଇଟାକୁ ସେୟାର କଲି। ବର୍ତ୍ତମାନ ମୋର ଏଇଠି ଗୁଗୁଲ୍ ଫର୍ମଟି ସେୟାର ହେଇଗଲା। ଏବେ ସେଇ ଫର୍ମଟିକୁ ଆମେ ଓପେନ୍ କରିବା। ଦେଖନ୍ତୁ, ଆମେ ଯାହା ଫିଲ୍ଅପ୍ କରିଥିଲେ ସେଇ ଫର୍ମଟି ହିଁ ଠିକ୍ ଅଛି। ଏବେ ପିଲାମାନେ ସେଇ ଗୁଗୁଲ୍ ଫର୍ମଟିକୁ କିପରି ପୂରଣ କରିବେ ଏବଂ ଗୁଗୁଲ୍ ଫର୍ମରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କିପରି ଦେବେ ଏବଂ କେଉଁ ପ୍ରଶ୍ନଟି ଭୁଲ ଅଛି ଏବଂ କେଉଁ ପ୍ରଶ୍ନଟିର ଉତ୍ତର ଠିକ୍ ଅଛି ସେ ଜାଣିବା ସହିତ ଭୁଲ ହୋଇଥିବା ପ୍ରଶ୍ନର ସଠିକ୍ ଉତ୍ତରଟି କିପରି ଜାଣିବ, ଦେଖନ୍ତୁ। ପ୍ରଥମେ ପିଲା ଛାତ୍ରଛାତ୍ରୀଙ୍କ ନାମରେ ଆମେ ଟାଇପ୍ କରିବା। ପିଲା ନିଜ ନାମଟି ଲେଖିବେ। ତାପରେ ପିତାଙ୍କ ନାମ ଜାଗାରେ ଲେଖିବା। ପିତା ନିଜ ପିତାଙ୍କ ନାମଟି ପିଲା ଲେଖିବ। ଶ୍ରେଣୀ ଜାଗାରେ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଶ୍ରେଣୀର ଦେଇଥିଲେ, ରେସ୍ପନ୍ସ ଭ୍ୟାଲିଡେସନ୍ ଜାଗାରେ ଆମେ ଦେଇଥିଲେ ଡିଜିଟ୍ ଆକାରରେ 1 ଟୁ 10 ରହିବ। ଯେତେବେଳେ ଆମେ ସ୍ପେଲିଂ ଟେକ୍ସଟ ଆକାରରେ ଲେଖିବା, SI 6 ଦେଖନ୍ତୁ ଲେଖିଲି, ସେଥିରେ ସେ ରିସିଭ୍ କଲାନି। Must be a number less than or equal to 10। ବର୍ତ୍ତମାନ ଆମେ ତାକୁ କ୍ୟାନସେଲ୍ କରିବା। କ୍ୟାନସେଲ୍ କରିକି 6 ଲେଖିବା। ଦେଖନ୍ତୁ, ଏବେ ରିସିଭ୍ କରିସାରିଲା। ଏବେ ଆମେ ତଳକୁ ଯିବା। ଆମ ଦେଶର ନାମ କ'ଣ? ଆମେ ଜାଣିଛନ୍ତି ଆମ ଦେଶର ନାମ ଭାରତ ଜାଗାରେ ସଠିକ୍ ଉତ୍ତର ଜାଗାରେ କ୍ଲିକ୍ କଲି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା, କିନ୍ତୁ ଆମେ ଜାଣି ଭୁଲ ଦେଉଛନ୍ତି। ଦେଖିବା ତାର ଉତ୍ତର ସେ କିପରି କରେକ୍ଟ ଆନ୍ସର୍ଟି ଦେଉଛି ଗୁଗୁଲ୍ ଫର୍ମ। ତାପରେ ଆମେ ଦେଖିବା ଥାର୍ଡ଼ ପ୍ରଶ୍ନ ଅଛି, ଫଟୋଟି କାହାର? ଆମେ ଜାଣିଛନ୍ତି ଫଟୋଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର, କିନ୍ତୁ ମୁଁ ଦେଲି ସୁଭାଷ ବୋଷଙ୍କର ବୋଲି ଦେଲି। ବର୍ତ୍ତମାନ ଆମର ଏଇ ଫର୍ମରେ ଯାହା ଯାହା ଡକୁମେଣ୍ଟ ଦେଇଥିଲା ପିଲାମାନେ ପୂରଣ କରିସାରିଲେ। ପିଲା ପୂରଣ କରିସାରିକି ଯେତେବେଳେ ସବମିଟ୍ କରିବେ, ତଳକୁ ଆସିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଅଛି ସବମିଟ୍। ପିଲା ସବମିଟ୍ କରିବ। ଯେତେବେଳେ ସବମିଟ୍ କରିବ, ଏଇଠି ଦେବ ଭ୍ୟୁ ସ୍କୋର, ଅର୍ଥାତ୍ ଗୁଗୁଲ୍ ଫର୍ମରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ସହିତ କେତେ ସ୍କୋର ପାଇଲା ତାକୁ ସେ ଜାଣିପାରିବ। ତେଣୁ ଭ୍ୟୁ ସ୍କୋର ଜାଗାରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଠିକ୍ ଅଛି ବାପାଙ୍କ ନାଁ, ଶ୍ରେଣୀ। ଏଇଠି ଦେଖନ୍ତୁ, ଆମ ଦେଶର ନାମ କ'ଣ? ଭାରତ। ଉତ୍ତର ଠିକ୍ ଅଛି, ତେଣୁ ସେ ପ୍ରଶ୍ନଟିକୁ ଗ୍ରୀନ୍ କଲା ଏବଂ ଠିକ୍ ଚିହ୍ନ ଦେଇଛି ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଆମ ରାଜ୍ୟର ନାମ କ'ଣ? ଆମେ ଭୁଲ ଲେଖିଥିଲେ, ତେଣୁ ସେଇଟା ରଙ୍ଗ କରି ଦେଇଛି, କ୍ରସ୍ ଚିହ୍ନ ଦେଇଛି, ତା ସହିତ ରେଡ଼୍ କଲର୍ କରିଛି ଏବଂ ନୟାଗଡ଼ଟି ଭୁଲ ମାରିଛି। ତଳେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଓଡ଼ିଶା ଲେଖିଛି। ତାପରେ ଦେଖନ୍ତୁ, ଥାର୍ଡ଼ ପ୍ରଶ୍ନରେ ଆମେ ଲେଖିଥିଲେ ଫଟୋ କାହାର, ତାର ଆମେ ଉତ୍ତରରେ ଲେଖିଥିଲେ ସୁଭାଷ ବୋଷଙ୍କର ଦେଇଥିଲେ, କିନ୍ତୁ ପ୍ରକୃତରେ ଏଇ ପ୍ରଶ୍ନର ଉତ୍ତରଟି ଭୁଲ ଅଛି, ତେଣୁ ଏଠି ରେଡ଼୍ କଲର୍ ହେଲା। ଦେଖନ୍ତୁ, ଫଟୋ କାହାର ଜାଗାରେ। ତାପରେ ଏଠି ଉତ୍ତର କରେକ୍ଟ ଆନ୍ସର୍ଟି ରାଧା କୃଷ୍ଣଙ୍କର ବୋଲି ଲେଖାଗଲା। ଅର୍ଥାତ୍ ପିଲା ଦେଖନ୍ତୁ, ନିଜେ ଗୁଗୁଲ୍ ଫର୍ମଟି ପୂରଣ କରିବା ସହିତ ନିଜେ କିପରି ଉତ୍ତର, କେଉଁ ପ୍ରଶ୍ନର ଉତ୍ତର ଭୁଲ ଅଛି, କେଉଁ ପ୍ରଶ୍ନର ଉତ୍ତର ଠିକ୍ ଅଛି ଏବଂ ଭୁଲ ପ୍ରଶ୍ନର ଉତ୍ତର କ'ଣ ହେବ, ତାକୁ ମଧ୍ୟ ସଠିକ୍ ଭାବରେ ଜାଣୁଛି। ତେଣୁ ପ୍ରଥମ ଭିଡ଼ିଓରେ ଗୁଗୁଲ୍ ଫର୍ମ କ୍ରିଏଟ୍ କରିବା ଏବଂ ଗୁଗୁଲ୍ ଫର୍ମରେ କିପରି ପ୍ରଶ୍ନ ପ୍ରସ୍ତୁତ କରିବା ଆମେ ଜାଣିଲେ। ଦ୍ୱିତୀୟ ଭିଡ଼ିଓରେ ଆମେ ଗୁଗୁଲ୍ ଫର୍ମରେ ଅଦର ଅପସନ୍ ଗୁଡ଼ିକ ଅଛି, ଯାହାକି ଭିଡ଼ିଓ ଅପଲୋଡ଼ କରିବା, ୟୁଟ୍ୟୁବ୍ ଲିଙ୍କ ଅପଲୋଡ଼ କରିବା, URL code upload କରିବା, ଫଟୋ ଅପଲୋଡ଼ କରିବା, ଅଦର ଥିଙ୍ଗସ୍ ଅଛି ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ମଲ୍ଟିପୁଲ୍ ଚଏସ୍ ଏବଂ ସର୍ଟ ଆନ୍ସର୍ ବ୍ୟତୀତ ପାରାଗ୍ରାଫ ପାଇଁ କ'ଣ ଅପସନ୍ କିପରି ଆମେ ପୂରଣ କରିବା, ସେଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ବା ଏହି ଲିଙ୍କଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କିଛି କମେଣ୍ଟ ମଧ୍ୟ ଦେଇପାରିବେ।